କାଁ ବର୍ଷନ ଜାଣିଛ? ଆରେ ମକର ସୂତା କି ବସନ ହଇବ, ବାଉଁଶ ହବ ଚନ୍ଦନ। আর ଶୁଆ ସିନା ଭଜେ ରାମକୃଷ୍ଣ ହରି, ତୁ କୁଆ କି ଭଜିବୁ ରାମ?
ହେଲା ହେଲା, ଇଥି ଲାଗି କହେସନ୍ ନଦୀ ନାରୀ ନିଆଁ ନାଗ ନରଙ୍କୁଆ ବିଶ୍ୱାସ ନ ଯିବ ଏ ଜୀବ ଥିବା ବେଳକୁ।
କାଁ ବସ ଦେବ।
ନଦୀ ଏଟା ଆମର ପାଖେ ନଦୀ ଅଛି, ଏଟା କାଣା ହେବା, କେତ୍କି ପାନ ଅଛି, ଏନ୍ତା ନାଇଁ ଭାବୁ। ଇ ପାଞ୍ଚଟା ନକେ ଟିକେ ଦୂରିଆ ନଦୀ କେ ନଦୀ କେ ବି ତାର ମାନେ ତୁଇ ତାର ମାନେ ଭୂକ୍ଷେପ ନାଇଁ କରିବୁ, କେତେବେଳେ ତ ସକିଲି ନେଇ ଯିବା ସିଧା।
ଆଚ୍ଛା। ହଁ ବା। କେନଟା କେନେ ଚାଲ।
ହେଲା ନଦୀ ନାରୀ ନରେ ନାରୀ ହେଲା ବିଶ୍ୱାସ ନାହିଁ। ହଁ, ତତେ ଦେଖିଲେ କି ତମକୁ ଜୀବନ ଦେଇ ଦେଇଛି, ମତେ ଦେଖିଲେ କି ତମକୁ ଜୀବନ ଦେଇ ଦେଇଛି ବା କେତେଟା ଜୀବନ ରଖିଥିବ ମାନେ ନଦୀ ନାରୀ ନିଆଁ।
ମା।
ହଁ, ଘରର ନିଆଁ ପନ୍ତା ନାଇଁ ଯା ବୁଝୁଛୁ? ହଁ, ଟିକେ ନିଆଁ ବଲବୁ ହେ ବିଶ୍ୱ ବ୍ରହ୍ମାଣ୍ଡ ଖାଇଦେବା।
ଖାଇବା ଖର୍ଚ୍ଚା।
ବାବୁରେ, ନଦୀ ନାରୀ ନିଆଁ ନାଗ ନରଙ୍କୁ ନାଗ ବଣତେ ସର୍ପ।
ସର୍ପ।
ହଁ, ସେ ଖଗଡ଼ି ନା ବଲବୁ ବୁଝୁଛୁ? আর ନାଗ ନର ଏ ପାଞ୍ଚଟା ନକେ ବିଶ୍ୱାସ ନାଇଁ ଯିବ ବୋଲେ ଏଣୁ କରି କୁହାଯାଇଛେ ବାବୁରେ, ଆରେ ଭିକାରୀ କେ ଯଦି ରାଜା କରିଦେବୁ ସୀତେ କାଁ ସେ ଜାନବା ବସିବ।
ବସି।
ଭିକାରୀ ଗୁଟିକେ ଯଦି হ্যাঁ ନବୀନ ପଟ୍ଟନାୟକ ସିଟ୍ ଦେବୁ, ଗଦି କେତେ ପଡିଥିବା?
ଏତେ।
হ্যাঁ, ଯଦି ଭିକାରୀ ଗୁଟେକେ ଯଦି ତାକେ ବସେଇ ଦେବୁ, ସେ ଗଦିରେ ବସଲା ହେ ମୁଇଁ ପଡିବି ବଦା ଦୌଡ଼ି ଦୌଡ଼ି ପଲା।
ପୁରା ଲସ୍ କରବା କି ନାଇଁ?
ବାବୁରେ, ତ ତେଣୁକରି ଭିକାରୀ କେ ଯଦି ରାଜା କରିଦେବୁ ସୀତା କାଁ ସେ ଜାନବା ବସି।
ହେ।
আর ତମର ଏନ୍ତା ଗଦୁତି ଇ ବନ ମାକର ମାନେ ଯଦି ପୁରାଣ ଗାଇବେ, ଇ ଲୁକେ ଦେବେ ତାକେ ହସି ଦେବେ, ବୁଝୁଛ?
ମା ଗୋଇଟା ମତେ କରୁଛ, ଇରେ ରାଖୁନି ଚ୍ୟାଲେଞ୍ଜ କରୁଛ।
ହଁ
ଯା ହେଲେ ନି ହେଲେ ସମ୍ବଲପୁରିଆ ମା ଅଛି, ଜାଣିଛ ତ? ଆରେ ବାଘ ଖାଉଛି ପାଚରା କଦଳୀ, ତୁ ଘୁଷୁରି ଖାଉଛୁ ପାନ, আর ବଣ ବିରାଟି ବୈଷ୍ଣବ ସାଜିଛୁ, ସଭାରେ କରୁଛୁ ଜ୍ଞାନ।
ବାବୁ, ଇ ଦୁଥିକା କେବେ ନାଇଁ ଡାକୁ, ଦୁସରା ଦୁଥି ଚେଞ୍ଜ କର।
ମା ଆ ନାଇଁ ଖାର ଚେଞ୍ଜ କରମା।
ବାବୁରେ, ହେଲେ ଗୋଟେ କଥା କାଣା ହେଇ ଜାଣିଛୁ? ଆରେ ଜଟିଳ କରି ସ୍କନ୍ଧର ମରାଜି ଶିକରି କରିରେ ମରୁ ବରଜି କୁଟିଳ କରି ଭୁକୁଟିକୁ ଚାହୁଁ আর ସରମା କଣ୍ଠରବ ହବ କାହୁଁ ବେଲା।
ଆଚ୍ଛା।
ସରମା ବଲନ୍ତେ କୁକୁର, କଣ୍ଠରବ ବଲନ୍ତେ ସିଂହ।
କୁକୁର।
ତୁଇ କୁକୁର ପଟେ ହେଇ ପର୍ବତ ଉପରକେ ଯିବା আর ସିଂହ ଠାନି କରବା। হ্যাঁ, ବିଦ୍ୟୁତ ପ୍ରଭା ଦେବୀ ଲେଖିଲେ ଏଇଟା ଏନ୍ତା ବତରେ ସରମା କଣ୍ଠରବ ହବ କାହୁଁ, କୁକୁର ପଟେ କେତେବେଳେ ସିଂହ ହେଇପାରା ବୁଝୁଛ? ରଡ଼ବା।
କେତେବେଳେ ତ କୁକୁର ତ କରବା ସକାଳ।
ହେନ୍ତାଲେ କଥାଟେ ପଚରାମି।
ହଁ, ଫେର ପଚରାବ ତାର ଯାହା ସପଲ ମନ ଛା କରି କଥା ହେନ୍ତା ପଚର।
ମାଝି ଟୁକେ ନୁନ ଭାତ କି ଆଚୁର କେତେବେଳେ ବିଛୁରି ଗଲା ତା ବୋଲିକିରି ଆମକେ ପାବ ମୁଇଁ ଛାଡ଼ବି କା?
ନାଇଁ ଛାଡ଼, ନାଇଁ ଛାଡ଼,
ନାଇଁ ଛାଡ଼େ।
କାନିରେ କୋଠା
ହେନ୍ତାଲେ କଥାଟେ ପଚରାଉଛେ।
ପଚରା।
ଆନନ୍ଦ ସୁତ କଳା କହ୍ନାଇ, ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ, କଳା କହ୍ନାଇ ଗୋ ନୀଳ ମାଧଇ ଗୋ। ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ଗୋ, ନନ୍ଦ ସୁତ ନୀଳ ମାଧଇ ଗୋ।
ହଏ ଗୋ, ମାଇ ମାନକେ ହେନ୍ତା କଥା କହସ।
ହଁ, ଠିକ କହୁଛ ଗୋ, ଏଇଟା ବଢିଆ ଜ୍ଞାନଟେ ଦେଲ ବାବୁରେ। ଗୋଟେ କଥା, ମାଇନ ସଙ୍ଗେ ପୀରତି ଭାବ କାହିଁ ପାଇଁ ରଖ ମାଧବ। ଆମ କଳି ଯୁଗରେ ନର ନାରୀ ବୃନ୍ଦ ଭାବୁଥିବେ ଯେ ଯିଏ ସ୍ୱୟଂ ଭଗବାନ, ତାଙ୍କର ମାଇର ସଙ୍ଗେ କାଁ ହେଲା ଯେ ପ୍ରୀତି ଭାବ ରଖିଲେ, ଏଟା ତ ଅନ୍ୟାୟ ହେଲା, ଠିକ କଥା। କିନ୍ତୁ ହେଲେ ତା ଭିତରେ କାଣା ହେଇଛି ଦୁତି ଜାଣିଛ?
କାଁ ହେଇଛେ ଗୋ?
କହି ଦଉଛେ ଶୁଣ।
କହିଦିଅ। ହଁ।
ହଁ, ଭଗବାନ ହେତ୍କି ଅନ୍ୟାୟ ଅତ୍ୟାଚାର ନାଇଁ କର, ମନେ ରଖିତ।
ହଏ ହଏ।
କାଁ କରି ମାଇର ସଙ୍ଗେ ପ୍ରୀତି ଭାବ ରଖିଲେ ବୁଝେଇ ଦଉଛେ ବାବୁରେ।
ହଁ।
ଆଜ୍ଞା, ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ ଦେବି ଗୋ ତୋତେ ଦୁତିକା।
ହଁ।
ଏଟା କେନ୍ ଯୁଗର କଥାରେ ଥିଲା?
କେନ୍ ଯୁଗର କଥା?
ବ୍ରହ୍ମ କଳ୍ପ ସତ୍ୟ ଯୁଗରେ କାଣା ହେଇଛେ?
କାଁ ହେଇଛେ ଗୋ?
ଆଗ ସେ ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆଗ ମୁଇଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ଗୋଡ଼ାଇ କହୁଛନ୍ତି ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ, ଦାମୋଦର ଚକ୍ରଧର ପ୍ରଭୁ ମତେ କିମ୍ବା ଛନ୍ଦ କଲ। ଯେତେବେଳେ ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ଆସୁଛେ, ରାଇ ଏବଂ ଦାମୋଦର ଏମାନେ ପତି ପତ୍ନୀ, ଯୁଗ ଯେତେବେଳେ ଶେଷ ହେଇ ଆସୁଛେ, ରାଇ କାଁ ବୋଇଲେ, ହେ ଦାମୋଦର ଭଗବାନ, ତମେ ତ ମତେ କୁଞ୍ଜେ କୁଞ୍ଜେ 16 କୁଞ୍ଜରେ ବୁଲି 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 ଏତେ ଆମର ଭାବ ପ୍ରେମ ସ୍ନେହ ଶ୍ରଦ୍ଧା ସରେଇ ଦେଲା, ହେଲେ ମତେ ଗୋଟେ କଥା ଛନ୍ଦି ଦେଲ ପ୍ରଭୁ, ଗୋଟେ କଥା ଛନ୍ଦି ଦେଲ, ମତେ କପଟ କଲ ବୋଇଲେ। ତ ଦାମୋଦର ଭଗବାନ କାଁ ବୋଲେ ରାଇ ଦେବୀଙ୍କୁ? ହଁ, ଦାମୋଦର ଭଗବାନ ବୋଇଲେ, ବାବୁରେ ମତେ କିମ୍ପା ଛନ୍ଦ କଲ? ଆଶ୍ଚର୍ଯ୍ୟ ହୋଇ ଗୋ ତାଙ୍କୁ କହିଲୁ, ଆର୍ କେଉଁ କଥା ତୁମକୁ ଛନ୍ଦ କଲୁ? ତମେ ମୁଇଁ ତ ଗୋଟେ ଥାନେ ରହେଲା, ବସଲା, ଖାଇଲା, ପିଇଲା, ଆର୍ କେନ୍ କଥା ତମକୁ ଛନ୍ଦି ଦେଲି କହ ତ ମତେ ବୋଇଲେ। ତାପରେ ରାଇ ଦେବୀ କାଁ ବୋଇଲେ?
କାଁ ବୋଇଲେ ଗୋ?
ଆଗ ରାଇ ବୋଇଲେ ଗୋ ସେ ଚୋରା ପିରତି ଆର୍ କେଉଁ ପରି ନ କହିଲ ଝଟତି। ପ୍ରଭୁ, ମତେ ଏତେ ପ୍ୟାର, ଏତେ ପ୍ରେମ, ଏତେ ଭାବ, ଏତେ ଭକ୍ତି କର, ହେଲେ ମତେ ଇ ଚୋରା ପ୍ରୀତି କେନ୍ତା ଯେ ପ୍ରଭୁ କେନ୍ତା ନାଇଁ କହନା, ଆଜି କହିଦିଅ। ଚୋରା ପ୍ରୀତି ଭାବ ମୋ ଠାରେ ରଖ ବୋଇଲେ ରାଇ ଦେବୀ।
ହଁ।
ତାପରେ ଭଗବାନ କାଁ ବୋଇଲେ, ହସି ଦେଲେ ଆରୁ। ଆଗ ରାଇ ବୋଇଲେ ଗୋ ଚୋରା ପିରତି କେଉଁ ପରି ତାହା କହ ଝଟତି। ଯେ ମୁଁ କହିଲି ଶୁଣ ସଖୀ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ସ୍ୱାମୀ ସ୍ତ୍ରୀ ମାନ୍ୟରେ ଆମେ ଚୋରା ପ୍ରୀତି କେନ୍ତା କର୍ମା? ଆରେ ସଂସାର ଜାନିକରି, ପିତା ମାତା ବନ୍ଧୁ ବର୍ଗ ସମାଜ ଜାନିକରି ବିହା କଲେ ସବୁ ପିଲାଟାକେ ଟୁକେଲଟାକେ ଜାନିକରି କେନ୍ତା ପିଲା ଛୁଆ ହେବା, କେନ୍ତା ସଂସାର ଗଢ଼ବେ, ଇଟା ସିନା ଚାହେସନ୍।
ହଏ।
ହଁ, ଆର୍ ହେମା ହେଟାକ ଭିତରେ ଚୋରା ପ୍ରୀତି କେନ୍ତା କରି ହେବା?
ହଏ ହଏ।
ହଁ, ଚୋରା ପ୍ରୀତି ହେନ୍ତା ନାଇଁ ହୁଏ ଗୋ।
ହଏ।
ଦାମୋଦର ଭଗବାନ କାଁ ବୋଇଲେ?
କାଁ ବୋଇଲେ?
ହଁ, ଯେ ମୁଁ କହିଲେ ଶୁଣ ସଖୀ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଥାଏ ଅନ୍ୟ ଠାରେ ଚୋରା ପ୍ରୀତି। ଦୁତିକା ଗୋ ସୁନା ମୁହିଁରେ ଥାଏ ଅନ୍ୟ ଠାରେ ଚୋରା ପ୍ରୀତି ଗୋ। ଭଗବାନ କହିଲେ, ଦାମୋଦର ଭଗବାନ କହିଲେ, ଆଗ ରାଇ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ଚୋରା ପ୍ରୀତି କେନ୍ତା ହେଇପାରବା? ନାଇଁ ହେଇପାରେ। ଯଦି ମାନ୍ୟ ଯେନ୍ ଜାଗାରେ ଅଡ଼ପଟିଆ ରହିବା, ସେ ଜାଗାରେ କିଏ ଭଲ ଦେଖିଦେବା କାଁ, କିଏ କାଣା କହିଦେବା କାଁ, ସେ ଜାଗାରେ ଚୋରା ପ୍ରୀତି ନାଇଁ। ପ୍ରଭୁ, ମତେ ଚୋରା ପ୍ରୀତି ଦରକାର ତାହେଲେ ବୋଇଲେ। ସେଇ ସମୟରେ କୃଷ୍ଣ ଦାମୋଦର ଭଗବାନ କାଁ ବୋଇଲେ, ଠିକ ଅଛି, ତମର ଅଭିଳାଷ ପୂର୍ଣ୍ଣ କରିବି, ଏ ଚୋରା ପ୍ରୀତି କଥା ମୁଇଁ ତମକୁ ପୂର୍ଣ୍ଣ କରିବି। କେତେବେଳେ ପୂର୍ଣ୍ଣ କରିବି? ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ହଁ, ତମେ ମାଇ ହେଇଥିବ ଆର୍ ମୁଇଁ ଭଞ୍ଜା ହେଇଥିବି, ହେଲେ ଆମେ ତ ସ୍ୱାମୀ ସ୍ତ୍ରୀ, କିଛି ଅସୁବିଧା ନାହିଁ। ହଁ, ତମେ ମାଇ ହେଇଥିବ ଆର୍ ମୁଇଁ ଭଞ୍ଜା ରୂପରେ ଜନ୍ମ ଗ୍ରହଣ କରିଥିବି। ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା। ଆଗ ଯୋଡ଼ା ପୀରତି ହେବ ବଡ଼ ମଜା। ଆର୍ ଗୋପେ ସିନା ଜାଣିବେ ମାଇ ଭଣ, ଇ ଗୋପପୁରର ସିନା ମହାପ୍ରଭୁ ଜାଣିଛନ୍ ମାଇ ଭଞ୍ଜା। ଏଟା ଆମର ପତି ପତ୍ନୀ ଅଛି।